ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ ହେଉଛି। ଆଜି ହେଉଛି ମଙ୍ଗଳବାର, ଆଉ ଜଷ୍ଟ ଏବେ ଉଠିଲି, ଦାନ୍ତ ଫାନ୍ତ ଘଷାଘଷି କରୁଛି। ଆଉ ଆଜି ତ ଆମର କେହି ମୋତେ କାହିଁ ଲାଗୁନାହାନ୍ତି କାମରେ ଆସିବେ ବୋଲି, କାରଣ ମିସ୍ତ୍ରୀ ମାନେ ହୁଅନ୍ତି ମାନେ ପର ସେ ଜଣଙ୍କର କାମ ଧରୁନାହାନ୍ତି, ଏକାଥରେ 2 3 ଜଣ କାମ ଧରନ୍ତି। ଧର ଆଜି ଏଠି କାମ କଲେ 2 ଦିନ, ଏଠି କାମ ଡ୍ରପ୍ କଲେ, ପୁଣି ନେକ୍ସଟ ଆଉ ଜଣ କାହାକୁ ଗଲେ, ଏମିତି ହେଇକି 2 ଦିନ ଖଣ୍ଡେ କାମ ବନ୍ଦ। କାମ ଏବେ ଅଧା ପଡ଼ିଛି, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏ ଜାଗାଟା ପୁରା ଟୋଟାଲ ମାଟି ଫିଲ୍ଅପ୍ ହେବ ଏଠି, ଆଉ ତାପରେ ଆଉ ମାଟି ଫାଟି ପଡ଼ିବ, ବାଲି ଫାଲି ପଡ଼ିବ। ଏଠି ଗୋଟେ ଫୁଲ ଗଛ ଲାଗିବ ସାଇଡ଼୍ରେ ଟୋଟାଲ, କି ଯାହା ବି ଗୋଟେ ଛୋଟ ମୋଟ ଚାଷ ଭଳିଆ ହେବ। ଆଉ ଏଗାର ତ ସବୁ ହେଇଯାଇଛି ଢଳେଇ, ଦେଖନ୍ତୁ ଯଦି ପୂର୍ବ ଭିଡ଼ିଓରେ ଢଳେଇ ପଡ଼ିଯାଇଛି। ଆଉ ଏସବୁ ପ୍ଲାଷ୍ଟର ହେବ, ଏ ଉପର ପ୍ଲାଷ୍ଟର ହେବ, ଘର ଭିତର ପ୍ଲାଷ୍ଟର ହେବ, ୱାରିଂ ହେବ, ଏମିତି ବହୁତ ସାରା କାମ ଅଛି। ମାର୍ବଲ ଫାର୍ବଲ ପଡ଼ିବ, ତାପରେ କିଚେନ୍ ରୁମ୍ କାମ ହେବ, ଠାକୁର ଘର କାମ ହେବ, ଏମିତି ବିଭିନ୍ନ ସାରା କାମ ଅଛି। କାମ ସରୁ ସରୁ ଯାହାର ଅଲମୋଷ୍ଟ ମାସେ 2 ମାସ ଲାଗିଯିବ କି ଅଧିକ ଲାଗିବ, ସେଇଟା କହି ହେଉନି। ତ ଦେଖାଯାଉ କ'ଣ ହେଉଛି କେମିତି। ଆଜି ତ କେହି ଆସିଲେନି, ଦେଖାଯାଉ ଦିନଟା କେମିତି କ'ଣ ଯାଉଛି। ମୋ ସହିତ ରୁହନ୍ତୁ, ଆପଣମାନଙ୍କୁ ଦେଖେଇବି ଆଗକୁ ଆଉ କ'ଣ କ'ଣ ମୋର ଆଜି ଦିନଟା କେମିତି ଯାଉଛି। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାନ୍ତୁ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, କି କ'ଣ ସାଉଣ୍ଡ ଶୁଣାଯାଉନି, କି କ୍ଲାରିଟି ବାଗ ଆସୁନି, କି ନୂଆ ନୂଆ କଣ୍ଟେଣ୍ଟ କ'ଣ ଆଣିବା, ଯାହା ବି କିଛି ଆପଣମାନେ କହିବେ ସେଇ ଅନୁସାରେ ମୁଁ ଆଗକୁ ଆଗକୁ ଷ୍ଟେପ୍ ଷ୍ଟେପ୍ ବଢ଼େଇବି। ତ ମୁଁ ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, କାରଣ ହେଉଛି ଘର କାମ ଲାଗି ରହୁଥିଲା, ଆଉ ଟାଇମ୍ ବି ହେଉନି। ଆଉ ଗାଁ ତ ଜାଣିପାରୁଥିବ ନେଟୱାର୍କ ପୁରା ହିଁ ସ୍ଲୋ, ମୋତେ ଗୋଟେ ଜାଗା ଯାଇ ଅପଲୋଡ଼ କରିବାକୁ ପଡ଼ୁଛି ଗୋଟେ ଗୋଟେ ଭିଡ଼ିଓ। ତ ବର୍ତ୍ତମାନ ପାଇଁ ଏଇ ଜାଗାଟା ଯେଉଁ ଢଳେଇ ପଡ଼ିଥିଲା, ଏଠି ପାଣି ଫାଣି ଜମୁଛି, ଏଇ ପାଇପ୍ଟାକୁ କାଟିବାକୁ ପଡ଼ିବ। ତ ଏଇ ପାଇପ୍ଟା ଏଇଠି ପାଣି ତକ ସବୁ ଯିବ, ସେଥିପାଇଁ ପାଇପ୍ଟାକୁ କାଟିବାକୁ ପଡ଼ିବ ବସିକିରି। ତାର କନେକ୍ସନଟା ବାହାରକୁ ଯାଇଛି ଏଇପଟକୁ।
ନାଇଁ, ତପସ ଦିନ ଯାଉଥିବ, ତପସନ ବାଜିବ।
ହଁ, ମୁଁ କହୁଛି ଅଳିଆ ମଳିଆ ଆମର ହବ।
ଦେଖିଛୁ?
ତତେ ମତେ କାଲି ଫୋନ୍ କରିଥିଲା, କାହିଁକି ପୁଣି କାଟିଦେଲା।
ନମ୍ବର କଲି ଅଛି କି କେତେବେଳେ ଆସିପାରିବ? ଦୁଆର ମୁହଁରେ ଯୋଉ ଗୋଟାକ ଆମର ଟିଣାଟା ଦିଆ ହଉନି, ସେ ଆଉ ଖଣ୍ଡେ ଅଛି ସେ ଘରେ, ସେଇଟା କାଢି ଆଣି ଏଇଠି ଦେଇଦେବ ଆଉ ଦେଇଦେବ।
କୋଉ ସେଇ ଯୋଉ ଇଏଟା ଏଇପଟୁ କହିବେ, ଏତକ ହାଇଟ୍ କରି ଏତକ ଉଠେଇଦବ।
ଇଏ ଏଇ ସାଇଜରେ ସେଇଟାକୁ କରିଦିଅନ୍ତୁ।
ଆଉ ଏଇନା ସାଙ୍ଗେ ସାଙ୍ଗେ
ନା, ଆଗ ସେ କଣ କହିଲି?
ସଇଲା ପଟି।
ହଁ, ସେ ସବୁ ଭିତର କାମ ସରିଛନ୍ତି।
ସେଇ କଥା ତ ମୁଁ କହୁଛି।
ଭିତର କାମ ସରିଲେ, ଶୁକ୍ରବାର ଦିନ କାମ ସରିଲେ, ଶନିବାର ଦିନ ବାପ ପୁଅ ଥବ, ତାକୁ ଡାକିଦେବା। ସେ ଶନିବାର ଭିତରେ ସବୁ ପିଟା ପିଟି କରି ବାଡ଼ିଦେବା।
କୋଉ କଣ ପିଟିବ ବା?
ଲାଇନ୍ ଶୁକ୍ରବାର ଦିନ ତ ଫ୍ରି ହେଇକି ଆଇଲେ।
ୟା ଉପରେ କିଛି ପଡିବ କିଛି ଛଡା ହେଇଗଲା ପୁରା?
ଫୁଲ ଗଛ ଲାଗିବ ତ।
ବାଲି ଫାଲି ପଡିବା ନାହିଁ ତାପରେ?
ନା, ନାଇଁ ଯେ ତାକୁ ଏଇଠି କହିବା, ଏଇଠୁ ଇଟାରେ ଗୋଟେ ବେଢ଼ା କରି ନେଇଯିବ।
କାହିଁକି?
ଏ ପାଣି ଗୁଡାକ ବର୍ଷା ପାଣି ଏପଟେ ଯାଇକି ସେପଟେ ମରୁଛି, ସେ ପାଣିଟା ନାଳିରେ ଯିବ।
ଆଉ ଜୀବନ ଛାଡ଼ିକି ତାହେଲେ ଏମିତି ଇଟା ପଟ ପଟ ଥୋଇକିରି ମସଲା ଦେଇକିରି ପୁରା ଏମିତି ଥାକ।
ମସଲା ଦେଇକିରି ଏମିତି ତାକୁ ବୁଲେଇ ଦବ ଟିକେ।
ଏଇଠି ଏମିତି ପିଠା ଥୋଇକିରି ଏମିତି କରିକି ଏମିତି କରିକି ପୁରା ଥାକ।
ଏଇଟା ଏମିତି ଥବ, ତା ସାଇଡରେ ସବୁ ମାନେ ଟିକେ କଢା ହେଇକିରି ତାକୁ କରିବ।
ଫୁଲ ଗଛ ଏଠି ଲଗେଇଦବ ଆଉ ସେ ଘରେ ଅଛି।
ଦରକାର ପଡ଼ିଲେ ଫୁଲ ଗଛ ଲାଗୁ, ଭଲ ଚୁଲି ଫୁଲି କରିବା, ସେପଟେ ଏପଟେ ଛାଡ଼ିଦେବା, ଛୋଟ କରି ଗୋଟେ କରିଦେବା।
ହଁ।
ଖଣ୍ଡେ ଆଜବେଷ୍ଟ ପକେଇକି।
ହଁ, ସୁବିଧା ହବ।
ରୋଷେଇ।
ଆଚ୍ଛା, ମୁଁ ସେ ରଡଟା ରହିଲେ ସେ ରଡ ଉପରୁ ନେଇଯା ନା, ରଡ କାମ କଣ ଅଛି ଆଉ?
ସେ ରଡଟାକୁ ଉପରକୁ ନେଇଯାଉନୁ।
ଏଁ?
ଉପରକୁ ରଡଟା ନେଇଯାଉନୁ, ଦେଇ ନଉଛି।
ସେଇ କଥା ମୁଁ କହୁଛି, ରଡ ତ କିଛି କାମ ନାହିଁ, ତଳେ କାହିଁ ରଖି ଜମ୍ପ କରିବୁ?
ମୁଁ ହାତରୁ ଦଉଛି କେମିତି?
ନା ଥାଉ, ଦେଖିବା କଣ ନା କିଛି ନାହିଁ ତ କାମ।
ନା, କିଛି ନାହିଁ, ତୁ ଧରୁନୁ ସେ ଉପରକୁ।
ସେ ଯୋଉ ବାହାରେ ଯୋଉ ପିଲରଟା ପକେଇବୁ ସେ ରଡ ଲାଗିବନି ତଳେ ଯୋଉ ପିଲରଟା?
ସେଇଟା?
ହଁ, ପିଲରଟା।
ନା, ସେ ଖାଲି କାନ୍ଥ ଉଠେଇଦେବୁ ସେମିତି 4-5 ଫୁଟ। ସେ ଦେଖୁନୁ, ସେ ଯୋଉ ନୃସିଂହ, ସେ ଦେଖିବୁ ସେଇଠି ଗୋଟେ ହେଇନି ସେଇଠି ପିଣ୍ଡିଟା।
ହଁ, ମୁଁ ଜାଣି ଜାଣି ଜାଣିଲି।
ପିଣ୍ଡି ଉପରେ ଥୁଆ ହେଇନି, ଠାକୁର ଥୁଆ ହେଇନାହାନ୍ତି?
ସେମିତିଆ କରିବେ।
ସେମିତି ତଳ ସେତିକି ବେସରେ ଗୋଟେ କରିଦେଲେ ଛୋଟିଆ କରି।
ହଁ।
ସେଇଠୁ ଖାଲି ଗୋଟେ, ଆଉ ବେଶୀ ବଡ଼ କଣ ଆମେ କେତେ।
ସକାଳୁ ସକାଳୁ ମୁଁ ଏବେ ବାହାରି ଟିକେ ପଳେଇ ଆସିଛି। ଆପଣମାନେ ତ ଯେମିତି ଦେଖିଲେ ମୌସମ ଦେଖନ୍ତୁ କେମିତି ପୁରା ବର୍ଷା ବର୍ଷା ଉଠେଇଛି, ପୁରା ମେଘୁଆ ମେଘୁଆ ପାଗ କରିଛି। ଏଠି ଗୋଟେ କ'ଣ ନୂଆ ଲାଗିଛି, ଆଉ ପୁରା ମେଘୁଆ ମେଘୁଆ ପାଗ କରିକି ରଖିଛି। ଦେଖାଯାଉ, ସବୁଦିନ ତ ବର୍ଷା ହେଉଛି 3ଟା 4ଟା ବେଳକୁ। ଆଉ କାମେକା ଆସିବାର ଅଛନ୍ତି, ଦେଖାଯାଉ କାମ କେତେ ବାଟ ଯାଉଛି।
25 25 କିଲୋ 30 କିଲୋ ଯାଇଥିଲା ବା। ସେଇ ଯୋଉ ଯାଇଛି ଗୋଟେ, ସେ ସେମିତି ତାର ରହିଲା। ଘଣ୍ଟା ଘଣ୍ଟା ସରିକି ଗୋଟେ ରହିଲା। ଭରା ଦିଆହେଇଗଲା, ମୁଁ ନେଇଯାଅ, କଣ ଖାଇ ଖାଇ ପିଇ ଦିଅ।
ତ ଭଲସେ ଟିକେ ଧୋଇଦେବ। ଗୋଟେ ଚଉରା। ତ ବିରିୟାନୀ ପାଇଁ ପ୍ରସ୍ତୁତି ଚାଲିଛି। ବିରିୟାନୀ ପାଇଁ ସବୁ ଜିନିଷ ନେଇ ଆସିଛି। ଆଉ ଏଇଟା ହେଲା ଚିକେନ ରହିଲା, ଏଠି ଧନିଆ ପୋଦିନା ମସଲା ଫସଲା ସବୁ ରହିଲା, ଏଠି ଟମାଟୋ ଫମାଟୋ ସବୁ ରହିଲା, କାକୁଡ଼ି ଫାକୁଡ଼ି ରହିଲା। ପିଆଜଟାକୁ ଏଠି ଫ୍ରାଏ କରାହବ, ପିଆଜ କଟା ହେଇ ଥୁଆ ହେଇଛି। ଗ୍ୟାସ୍ ହବ, ଅଧିକା ମସଲା ପଇଲେ ସିନା ଗ୍ୟାସ୍ ତୋର ହେଇଯିବ। ଲଙ୍କା 5ଟା 6ଟା କାଟେ। ତ ବର୍ତ୍ତମାନ ଏବେ ପିଆଜଟା ପୁରା ଦେଖିପାରୁଥିବ ବ୍ରାଉନ୍ ହେଇଯାଇଛି। ଆ ଭିତରେ ପଡ଼ିବ କ'ଣ? ଏଇଠି ଚିକେନଟା ପୁରା ଭଲସେ ମ୍ୟାରିନେଟ୍ କରାହେଇଛି। ଆ ଦେହରେ ସବୁ ଯାହା ପଡ଼ିବା କଥା ଲଙ୍କା, କାଶ୍ମୀର ଚିଲି, ଜିରା, ଧନିଆ, ହଳଦୀ, ତାପରେ ପୋଦିନା ପତ୍ର, ଧନିଆ ପତ୍ର, ପିଆଜ ଆଉ ତେଲ ଫୁଲ, ଅଦା ରସୁଣ ପେଷ୍ଟ ସବୁ ବସିକି ପୁରା ଭଲସେ ଗ୍ରାଇଣ୍ଡିଙ୍ଗ, ମାନେ ଏଇଟା ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା। ଏ ସବୁ ଗୋଟା ସବୁ ପଡ଼ିଛି। ଏଇଟା ଟିକେ କଷା ହେବ, ଭାତଟା ହେଲା ପରେ ତାପରେ ଦମ୍ ଦିଆହେବ। ବର୍ତ୍ତମାନ ପାଇଁ ଏଠି ବସିଯାଇଛି ଭାତ, ପାଣି ସେଥିରେ ପଡ଼ିଯାଇଛି କ'ଣ ତେଲ ଟିକେ, ଲୁଣ ଟିକେ ପଡ଼ିଯାଇଛି। ଏଠି ଭାତ ବସୁଛି। ତାପରେ ଭାତ ବସିବା ଭିତରେ ଆମେ ଏପଟେ କରିବା ତା ପ୍ରୋସେସଟା ପୁରା ଆରମ୍ଭ କରିବା। ଆଉ ଏଇଟା ପୁରା କଷା ବି, କଷାରେ ଦମ୍ ଦିଆହେବ। କଷା ହେଇଗଲା ପରେ ତାପରେ ରାଇସ୍ ଟିକେ ପଡ଼ି ଦମ୍ ଦିଆହେବ। ଆଉ ତ ଏଥିରେ ଜାଗା ହେଉନି ବୋଲି ମମି କହିଲା ଯେ କୁଣ୍ଡରେ କରିବାକୁ। ଫାର୍ଷ୍ଟ ଟାଇମ୍ ପାଇଁ ହେବ କୁଣ୍ଡରେ ହେବ ଚିକେନ୍ ବିରିୟାନୀ। ତ ଆପଣମାନେ ସବୁ ଦେଖନ୍ତୁ କୁଣ୍ଡରେ କେମିତି ହେଉଛି ଚିକେନ୍ ବିରିୟାନୀ ଫାର୍ଷ୍ଟ ଟାଇମ୍ ପାଇଁ କୁଣ୍ଡ ଚିକେନ୍ ବିରିୟାନୀ। ତ ବର୍ତ୍ତମାନ ଭାଇ କୁଣ୍ଡରେ ହେଲା କୁଣ୍ଡ ଚିକେନ୍ ବିରିୟାନୀ। କୁଣ୍ଡରେ ବସି ଦେଖନ୍ତୁ, ଏଇଟା ଚାପା ତା ଉପରେ ଦିଆଯିବ, ଦିଆଗଲା, ବାସ୍ କୁଣ୍ଡ ହେଲା କୁଣ୍ଡ ଚିକେନ୍ ବିରିୟାନୀ। ଫାର୍ଷ୍ଟ ଟାଇମ୍ ଏଇଟା କେଉଁଠି ବି ସେଟା ଓଡ଼ିଶାରେ କେଉଁଠି କିଏ କରିନଥିବେ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରୁଛି। ତ ବର୍ତ୍ତମାନ ଏଠି ରାଇତା ରେଡ଼ି କରିଦେଇଛି, ଦହି କାକୁଡ଼ି, ଦହିଟା ପଡ଼ିବ, ବାକି ସବୁ ପଡ଼ିଯାଇଛି। ତ ବିରିୟାନୀ ପୁରା ଓକେ, ଖୋଲିଲେ ଜଣା ପଡ଼ିବ କୁଣ୍ଡ ବିରିୟାନୀଟା କେମିତି ହେଇଛି। ରାଇତାରେ ଖାଲି ହାଲକା ଟିକେ ପାଣି ଦିଆହେବ ଆଉ ଟିକେ ଚାଟ୍ ମସଲା ପଡ଼ିବ, ବାସ୍ ସେତିକି। ବିରିୟାନୀଟା ଖୋଲିବା, ଦେଖିବା କେମିତି କ'ଣ ହେଇଛି। ବାବାରେ ତାତିଛି ସାଙ୍ଘାତିକ ଜୋରେ।
ଭିତରେ ପୁରା ପାଣି। ଉପରକୁ ତ ଭଲ ଦେଖାଯାଉଛି, ଭିତରଟାକୁ ଦେଖିଲେ ଜଣାପଡ଼ିବ କେମିତି ଆକ୍ଚୁଆଲିରେ କ'ଣ ହେଇଛି। ଦେଖା ତ ଯାଉଛି ଭଲ, ଦେଖାଯାଉ କେମିତି କ'ଣ ହେଇଛି। ଆଳୁ ବି ପୁରା ପରଫେକ୍ଟ,
କିଛି
ଓକେ ସବୁ, ଖାଲି ଖାଇଲେ ଟେଷ୍ଟଟା ଜଣାପଡ଼ିବ। ମାମି, ଆଉ ଗୋଟେ ଟେଷ୍ଟ କଲୁ, ଖାଲି ଅଳ୍ପ ଟିକେ ରାଇସ୍ ଟିକେ ଟେଷ୍ଟ କଲୁ।
ହଉ ରଖ। ଏଇ କଥା ତ ଲୋକ କାମ କରୁନାହାନ୍ତି କିଛି ଭଲ ଲାଗୁନି, କିଛି ନାହିଁ। ଗୋଟେ ଆଡ଼ୁ ଏଇ
ନାଇଁ, ଏଡ଼େ ଏଡ଼େ କ'ଣ ହୁଏ, କଳାଟା ଯୋଉ କହୁଥିଲି।
ମୁଁ କହିଲି ଗୋଟେ ଆଡ଼ୁ ଦେଖିଲା ବେଳକୁ ଆଉ ଗୋଟେ ଆଡ଼ୁ।
ଗୋଟେ ଦିଶାର, ଗୋଟେ ଗୁଗୁନୁର, ଦି ଜଣଙ୍କର ଅଲଗା।
କାକୁଡ଼ି ନବୁ କାକୁଡ଼ି
ହେଁ ହଁ, ନେବା। ଦିଶାର ଗୋଟେ, ଗୁଗୁନୁର ଗୋଟେ, ଦୁଇଟା ପାର୍ସଲ ରେଡ଼ି ହେଇଗଲା। ଖାଲି ତାଙ୍କ ଟିକେ ରାଇତା ଯିବ, ସରିଲା। ଆଉ ନେଇକି ତାଙ୍କୁ ଦେଇକି ଆସିବା।
ତାକୁ କଣ କରିବ? କାଜଲ ଦେଖିଦବ, ସେଠୁ କହିବ ତାକୁ କରିକି ବାଣ୍ଟୁଥିଲ ମୋ ଦେଇକି ମୁଁ ଦେବି ତାଙ୍କୁ ଫଟୋ ଉଠେଇକି ଦଉଛି। ତୁ ଇଏ ତ କରୁଛୁ ଯେ ସବୁ କରି କରିଦେବି।
ଆଉ କହି ଗୁଡ଼ା କ'ଣ, ସିଏ ଅଛନ୍ତି ପାଖରେ, ଆଉ ତାଙ୍କ ରାଇତା ଟିକେ ପୁରେଇ ଦେ। ତ ଏଇଟା ଆଙ୍କର ବ୍ୟାଗରେ ହେଇଯାଇଛି, ନେଇକି ଯିବା। ଆଉ ତ ଚାଲ ଯିବା, ଘର ପାଖକୁ ନେଇଯିବା। ଦୋକାନ ତ ସେ ନାହାନ୍ତି, ଦୋକାନ ବନ୍ଦ କରି ଆସିଲଣି ଦି ଜଣ ଯାକ। ଘର ପାଖକୁ ନେଇକି ଯିବା। ଆଉ ତ ବର୍ତ୍ତମାନ ପାଇଁ ମାଉସୀ ଘର ଭିତରକୁ ଆସ୍ତେ ଆସ୍ତେ ଯାଉଛି ମୁଁ। ଆଉ ଏଇଠି ଗୋଟେ ଦୁଇଟା ଘର ଛାଡ଼ିଲା ପରେ ତାଙ୍କ ଘର ପଡ଼ିବ, ନେଇକିରି ଦବା। ଆଉ
ଆଇଁଷ ଦିଟା ଭିତରେ ଭିତରେ।
କ'ଣ କରୁଛୁ ତୁ?
ଠାକୁରଙ୍କ ଆସନ ଏଗୁଡ଼ା ରହିବ ତ କଲେ କାହିଁ କରୁଛୁ ନବା କର ନା।
ହୁଁ,
ଭଲ ଭଲ ଡ୍ରେସଟା କହିକି ହଁ, ତୁ ଗଲୁ ଲାଇଟଟା ପଇଲା ନା।
ଏ କଣ ଖରାପ ଡ୍ରେସ୍ ପିନ୍ଧିଛୁ? ଭଲ ଡ୍ରେସ୍ ତ ପିନ୍ଧିଛୁ। ଏଇଟା ପକେଇବି ଭିଡ଼ିଓ
ଜମାନି ଅନେଇବିନି।
ନ ନେଲେ କଣ ଅଛି, ଦେଖିବେ।
ନା।
ଆଉ ନା, ଆଉ କଣ? ହଁ,
ଭିଡ଼ିଓ କରୁଛି, ପକେଇବ।
ବର୍ତ୍ତମାନ ପାଇଁ ମୁଁ ତାଙ୍କର ଗୋଟେ ପାର୍ସଲ ଦେଇଦେଲି। ଆଉ ଗୁଗୁନ ଦୋକାନରେ ଅଛି ଯେହେତୁ, ତାକୁ ଦୋକାନରେ ଗୋଟେ ଦେବାକୁ ପଡ଼ିବ, କାରଣ ସେ ପିଲାଟା ଆସିନି, ଖାଇନି, ଦୋକାନରେ କାମ କରୁଛି। ଏଇଠୁ ଗଲେ ନେଇକି ତାକୁ ଦୋକାନରେ ଦେଇଦେବି। ଯିବା ଆଉ ତ ଚାଲ ଯିବା ଦୋକାନକୁ, କ'ଣ କରୁଛି ଦେଖିବା ଦୋକାନରେ। ବର୍ତ୍ତମାନ ଭାଇ ବିରିୟାନୀ ତ ହେଇଯାଇଥିଲା, ମୁଁ ଦେଇକି ଆସିଥିଲି। ମୁଁ ବସିଯାଇଛି ଖାଇବାକୁ, ହେଲା କି। ମୁଁ ଅଳ୍ପ ଟିକେ ନେଇ ଆସିଛି, ଖାଇବିନି, ଭୋକ ହେଇକି ଭୋକ ମରିବ, କାରଣ କାମ ଏକା ଚାଲିଛନ୍ତି, କାମ ଲାଗିଛି ତ ଟାଇମ୍ଟା ଅବେଳା ହେଇଗଲା। ଦେଖିବା କେମିତି କ'ଣ ହେଇଛି। ଠିକ୍ ଠାକ୍ ଚଳିବ, କୁଣ୍ଡ ବିରିୟାନୀଟା ଚଳିବ। ଦେଖିବା ତ କେତେ ଜୋରେ ମେଘ ଉଠେଇଛି। ଆଉ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଟିକେ ପଡ଼ିଆକୁ। ଆଉ କାମ ତ ଯାହା ଲାଗିଥିଲା ସବୁ କାମ ସରିଗଲା। ଆଉ ଏବେ ଟିକେ 4ଟା ବେଳେ ଯାଉଛୁ, ଟିକେ ଏକ୍ସରସାଇଜ ହବ, ଖେଳା ଖେଳି ହବ ଟିକେ, ତାପରେ ଝାଳ ଫାଳ ବାହାରିବ, ଆସିବା ସନ୍ଧ୍ୟାବେଳକୁ। ମେଘ ଉଠେଇଛି, ଦେଖାଯାଉ। ମେଘ ଯଦି ନହେଲା ତ ଖେଳ ହବ, ମେଘ ହେଲେ ତ ଖେଳ ହେଇପାରିବନି। ତ ଚାଲ ଯିବା। କାଲି ଯେହେତୁ 4ଟା ବେଳେ ମେଘ ହଉଥିଲା, କାଲି ବି ଖେଳ ବନ୍ଦ ଥିଲା। ଦେଖିବା ପଡ଼ିଆ 5ଟା 15-20 ବେଳେ ପିଲା ଆସୁଛନ୍ତି, ଦେଖିବା ପଡ଼ିଆରେ କିଏ ଆସୁଛନ୍ତି କି ନାହିଁ, ଗଲେ ଜଣା ପଡ଼ିବ। ଆଉ